Everyone, welcome to my channel. Very good morning. ତ ଆଜି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଆମକୁ ଗୋଟେ ମୋତେ ଯିବାକୁ ପଡ଼ିବ ଗୋଟେ ଜାଗାକୁ। ସେଇଟା ଆପଣମାନେ ଗଲେ ଦେଖିଲେ ଜାଣିପାରିବେ। ତ ମୁଁ ସକାଳୁ ଉଠିକି ମୁଣ୍ଡ ଧୋଇ ସାରିଲିଣି। ମୁଣ୍ଡ ଧୋଇକି ଘର ଦ୍ୱାର ପୋଛାପୋଛି କରିଦେଇକି, ଘର ଓଳେଇ ଦେଇକି, ଘର ପୋଛି ଦେଇକି, ମୁଁ ଗାଧେଇ ପାଧେଇ ପୂଜା ସାରି ସାରିଲିଣି। ତ ଏବେ ମୁଁ ଝିଅ ପାଇଁ ଖାଇବା ବସେଇ ସାରିଛି। ତା ପାଇଁ ବ୍ରେକଫାଷ୍ଟ ଖାଇବା ହେଇସାରିଛି, କାହିଁକିନା ଆମକୁ ଆସିଲାଠୁ ଟିକେ ଲେଟ୍ ହେଇଯିବ। ତ ତା ପାଇଁ ଲଞ୍ଚ ବି ନେଇକି ଯାଉଛି ମୁଁ। ଲଞ୍ଚ ବି ତା ପାଇଁ ଭାତ ହେରିକା କରିଦେଇକି ନେଇକି ଯିବି, ଖିଚଡ଼ି। ତ ସିଏ ତାକୁ ମୁଁ ସେଇଠି ଖୋଇଦେବି, ନହେଲେ ଆସିଲେ ଖୋଇଦେବି। ଜଲ୍ଦି ହେଇଯିବ, କାହିଁକିନା ତାକୁ ଭୋକ ଲାଗିବ। ତ ମୁଁ ଜଲ୍ଦି ଜଲ୍ଦି କରିପାରିବିନି ସେଇ ସମୟରେ। ତ ଏବେ ବି ଆମକୁ ବହୁତ ଲେଟ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ଏବେ ଫୋନ୍ ଆସିଥିଲା ଯେ ସେମାନେ ରେଡ଼ି ହେଇସାରିଲେଣି। ମାନେ ମୁଁ ଯିବି ବାଇ କାର୍। କାର୍ରେ ମୋ ଭାଉଜ ଆଉ ବାପା ଆଉ ମା ଯିବେ, ତ ମୁଁ ସେମାନଙ୍କ ସହିତ ଯିବି। ତ ମୋତେ ସାଙ୍ଗେ ସାଙ୍ଗେ ଏବେ ରେଡ଼ି ହେବାର ଅଛି। ଚାଲନ୍ତୁ, ଆଗ ତା ପାଇଁ ଖିଚଡ଼ି ବସେଇ ଦେଇକି ତାପରେ ମୁଁ ରେଡ଼ି ହେବାକୁ ଯିବି। ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁଣୁ। ସମସ୍ତେ ଆସି ସାରିଲେଣି, ଗାଡ଼ିରେ ବସିଲେଣି। ମୁଁ ହିଁ ବାକି ଥିଲି। ଝିଅର ବ୍ୟାଗ୍ ସବୁ ରେଡ଼ି କରିକି ନେଇଛି, ତାର ଲୁଗାପଟା, ଏକ୍ସଟ୍ରା ଡ୍ରେସ୍ ଆଉ ତା ଡାଇପର ସବୁ ନେଇଛି ମୁଁ। ଆଉ ଯଦି ଖିଚଡ଼ି ଖାଇବ ଖାଇବ, ନହେଲେ ନାହିଁ କ୍ଷୀର ପିଆଇବି। ଆଉ ଏଇଟା ସବୁ ନେଇକି ଯାଉଛି। ତ ମୋର ଲେଟ୍ ହେଲାଣି। ଆମେ ଏବେ ଗାଡ଼ିରେ ବସୁଛୁ, ଆଉ ତାପରେ ମୁଁ ସେଇଠି ଗଲେ ଦେଖେଇବି ଆପଣଙ୍କୁ।
ମାମା ଦେଖେଇ ଦଉଛି।
ଖାଇଦେଲ, ଖାଇଦେ ମାମା। ସୋ ଫ୍ରେଣ୍ଡ, ଏବେ ଆମେ ଆସିଯାଇଛୁ ଭାଇଙ୍କ କମ୍ପାନୀକୁ। ତ ଏଇଠି ଆମେ ସମସ୍ତେ ପହଞ୍ଚି ଗଲୁଣି।
ଗଳି ପଡ଼ିବ ସିନା ଗାତରେ। ହାଏ ଫ୍ରେଣ୍ଡସ୍, ଦେଖ ସେ କେମିତି ଖସୁଛି ଦେଖ।
ବିଶ୍ୱକର୍ମା ପୂଜା ଆମର ହବ। ତ ଏଇଠି ଆମର ସଜା ହେଇଛି, ଭାଇମାନେ ସଜେଇ ସାରିଛନ୍ତି। ଠାକୁରଙ୍କ ମୁହଁ ଖୋଲା ହେଇନି। ଏଇଠି ବ୍ରାହ୍ମଣ ସବୁ ସଜାସଜି କରିଦେଇଛନ୍ତି। ଆମ ପୂଜା ସାମଗ୍ରୀ ସବୁ ପଳେଇ ଆସିଛି। ତାଙ୍କ ଜିନିଷପତ୍ର, ରେଞ୍ଚି ଫେଞ୍ଚି, ସବୁ ମେସିନ୍ ଜିନିଷ। ସୋ ଫ୍ରେଣ୍ଡ, ଏବେ ମୁଁ ଆପଣମାନଙ୍କୁ ବାହାରୁ ଦେଖେଇ ଦେଉଛି। ବାହାରୁ ଏଇଠି ଡେକୋରେଟ୍ କରିଦେଇଛନ୍ତି ଯେଉଁ, ସେଗୁଡ଼ା ସବୁ ଦେଖାଉଥିଲି। ତ ଆମର କମ୍ପାନୀ ନାଁ ହେଉଛି ସାଇ ଆନନ୍ଦ ମୋଟର୍ସ। ତ ଏଇଟା ହେଉଛି ଆମର ଫୋର୍ ହ୍ୱିଲର କମ୍ପାନୀ। ତ ଏଇଠି ସାଇ ଆନନ୍ଦ ମୋଟର୍ସ। ଇଏ ହେଉଛି ମୋ ସାନ ଭାଇ। ଏଇଟା ଆମ ସେ କମ୍ପାନୀର ପିଲାମାନେ ସବୁ। ଏଇଠି ଫୋର୍ଡ ଗାଡ଼ି ଆଉ ମାରୁତି ଗାଡ଼ି ସବୁ ହୁଏ। ସବୁ ଜିନିଷ ସବୁ ଅଣା ହେଉଛି। ବହୁତ ଗରମ ଲାଗୁଛି, ତ ଫ୍ୟାନ୍ ଗୋଟେ ଆଣିବାକୁ କୁହାହେଇଥିଲା। ଏଇଠି ଗାଡ଼ି ସବୁ ଧୁଆ ହେଉଛି, ୱାସିଂ କରାହେଉଛି ଗାଡ଼ି। ଏଇଠି କାମ ହେଉଛି। ଇଏ ହେଉଛି ଆମ ସାଇ ଆନନ୍ଦ ମୋଟର୍ସ। ଏଇଠି ଝିଅ ତା ବାପାଙ୍କ ସାଙ୍ଗରେ ଅଛି। ଇଏ ହେଉଛନ୍ତି ମୋ ମା, ମୋ ବୋଉ, ସେ ମୋ ସାନ ଭାଇ। ଏଇଠି ପିଲାମାନେ ସବୁ, କମ୍ପାନୀର ପିଲାମାନେ। ପୂଜା ଆରମ୍ଭ ହେଇନି, ତ ଏବେ ମାନେ ସମସ୍ତେ ବୁଲୁଛନ୍ତି। ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ମୁଁ ଟିକେ ନନାଙ୍କୁ ହେଲ୍ପ କରୁଥିଲି ସବୁ ଜିନିଷପତ୍ର ରଖିବାରେ। ଦେଖନ୍ତୁ, ଝିଅ ଦୌଡ଼ୁଛି, ଦେଖିପାରିଲେ। ଏବେ ଆମ ପୂଜା ଷ୍ଟାର୍ଟ ହେଇଗଲାଣି, ତ ଚାଲନ୍ତୁ ଦେଖିବେ ପୂଜା କେମିତି ହେଉଛି।
ବାଏ କରୁଛି, ବାଏ ବାଏ।
ଏଇଠି, ଏଇଠି, ଏଇଠି।
ବାଏ। ହଁ।
ତ ଚାଲନ୍ତୁ ଦେଖିବା ଏବେ ପୂଜା କେମିତି ହେଉଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୂଜା ହେଉଛି। ଆଉ ସମସ୍ତେ କୁଆଡ଼େ ଗଲେ କି? ଦେବେନି ପୁଷ୍ପାଞ୍ଜଳି? ଓକେ ଫ୍ରେଣ୍ଡ, ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଖାଇବା ପାଇଁ ଆସିଛି ଆମର ଅଭଡ଼ା ଆସିଥିଲା। ଅଭଡ଼ାରେ ଅଛି, ଇଏ ହେଉଛି ଅନ୍ନ, ଇଏ ହେଉଛି ଡାଲି, ଇଏ ବି ଦୁଇଟା ଡାଲି ଆସିଛି, ଇଏ ହେଉଛି ତରକାରୀ, ଏଇଟା ହେଉଛି ଖଟା, ଏଇଟା ହେଉଛି ଶାଗ, ଆଉ ଏଇଟା ହେଉଛି ବେସର ଗୋଟେ ଆସିଥିଲା। ଏତିକି ସବୁ ଆସିଛି ଆମର। ଏବେ ସମସ୍ତେ ଖାଇବେ। ସୋ ଫ୍ରେଣ୍ଡ, ଆମେ ଏବେ ଘରକୁ ଆସି ସାରିଲୁଣୁ। ତ ଆଜି ବିଶ୍ୱକର୍ମା ପୂଜା ଥିଲା, ତ ଆମେ ଯାଇଥିଲୁ ମୋ ଭାଇଙ୍କ ୱାର୍କସପ୍ରେ। ସେଇଠି ବହୁତ ହି ମଜା ହେଲା ଆଉ ସେଇଠୁ ମୁଁ ଭିଡ଼ିଓ ସୁଟ୍ କରିଛି, ଆପଣମାନେ ଦେଖିପାରିବେ। ବହୁତ ହି ମଜା କରିଛୁ। ଆଉ ସେଇଠି ଟିକେ ଯିବାରେ ଲେଟ୍ ହେଇଯାଇଥିଲା। ଆଜି ଦିନ ସାରା ତରତର ତରତରରେ ହିଁ କାମ ଚାଲିଥିଲା। ଏଇଠୁ ଯିବାରେ ତରତର, କିନ୍ତୁ ବ୍ରାହ୍ମଣ କହିଥିଲେ ଆସିବେ ବୋଲି, କିନ୍ତୁ ଟାଇମ୍ରେ ଆସିଲେ ନାହିଁ। ଆଉ ତାପରେ ସେଇଠି ସବୁ ଜିନିଷ ବି ଏପଟ ସେପଟ ଏପଟ ସେପଟ ସବୁ ହେଇଥିଲା, ତ ତାକୁ ବି ସବୁ ମ୍ୟାନେଜ୍ କରିବାକୁ ପଡ଼ିଲା। ଆଉ ତାପରେ ବି ଝିଅ ଆଜି ଟୋଟାଲି ଶୋଇନାହିଁ ଖରାବେଳେ, କାହିଁକିନା ଲୋକ ମିଳିଯାଇଥିଲେ ତାକୁ ଆଉ ସିଏ ଖେଳକୁଦରେ ପୁରା ମସଗୁଲ। ଆଜି ଟୋଟାଲି ଶୋଇନଥିଲା ସିଏ। ତ ସନ୍ଧ୍ୟାବେଳେ ଟିକେ ଶୋଇଲା, ତାପରେ ଏବେ ଯାଇକି ଶୋଇଛି। ତ ଏବେ ରାତି ହେଇଗଲାଣି। ଆଉ ଏବେ ଆମେ ପ୍ରସାଦ ସେବନ କରିକି ଆମେ ଆସିଲୁ ଘରକୁ। ଆଉ ଘରକୁ ଆସିଲା ପରେ ପୁଣି ଆଉଥରେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଲା। ଆମ ପ୍ରସାଦରେ ଆସିଥିଲା ଅଭଡ଼ା ଆସିଯାଇଥିଲା, ତ ଆମେ ଅଭଡ଼ା ଖାଇଦେଲୁ। ଆଉ ଅଭଡ଼ା ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ଡିନର୍ ପ୍ରିପାରେସନ୍ କରିଲୁ। କରିସାରିଲା ପରେ ତାପରେ ମୁଁ ଆଉ ଭିଡ଼ିଓ କିଛି ବନେଇନି, କାହିଁକିନା ସେଇଠି ପ୍ରସାଦ ସେବନ କରିସାରିଲା ପରେ ତାପରେ ଝିଅ ଶୋଇପଡ଼ିଲା। ତାକୁ ଟିକେ ଶୋଇବାକୁ ଟିକେ ଟାଇମ୍ ତ ଲାଗେ, ତ ସିଏ ଟିକେ ଚିଡ଼ଚିଡ଼ ହେଇଗଲା। ତାପରେ ମୁଁ ଆଉ କିଛି ବନେଇ ପାରିନଥିଲି। ତାପରେ ଘରକୁ ଆସିଲି, ଘରେ ବି ଡିନର୍ ଫିନର୍ ସବୁ ପ୍ରିପାରେସନ୍ ହେଲା। ତାପରେ ଏବେ ଖାଇ ପିଇ ସାରି ଏବେ ଟିକେ ଟାଇମ୍ ମିଳିଲା, ବେଡ଼୍କୁ ଯିବା ସମୟ ବେଳକୁ ଟାଇମ୍ ମିଳିଲା। ତାପରେ ମୁଁ ଭାବିଲି ବ୍ଲଗ୍ଟିକୁ ମୁଁ ଏଣ୍ଡ ହିଁ କରିନି, ତ ମୁଁ ଏଇଠି ଏଣ୍ଡ କରିଛି ଏ ବ୍ଲଗ୍ଟିକୁ। ଆଉ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଟିକେ ସାହାଯ୍ୟ କରନ୍ତୁ ମୋତେ, ଟିକେ ମୋ ଚ୍ୟାନେଲକୁ ଟିକେ ଗ୍ରୋଥ୍ ହଉ। ଆପଣଙ୍କ ବହୁତ ସାରା ଭଲ ପାଇବା ମୋତେ ଦରକାର। ଆଉ ଆପଣ ମୋ ସାଙ୍ଗରେ ରହିଲେ ମୁଁ ଆହୁରି ଭିଡ଼ିଓ ବନେଇବି, ଆହୁରି ବହୁତ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ମୁଁ ଏଇଠି ରଖିଲି ଏଇ ବ୍ଲଗ୍ଟିକୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ।